ଅମ୍ବାନୀଙ୍କ ଘରେ ଇଡିର ରେଡ୍। ଜେରା ପାଇଁ ଆସିଲା ସମନ। ଅଗଷ୍ଟ 5ରେ ଇଡି ଓ ଅନିଲ ହେବେ ମୁହାଁମୁହିଁ। ମୁମ୍ବାଇରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀ ଓ ତାଙ୍କ ରିଲାଏନ୍ସ ସମୂହର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 24 ଜୁଲାଇରେ ଇଡି ଅନିଲ ଅମ୍ବାନୀଙ୍କ କମ୍ପାନୀଗୁଡ଼ିକ ବିରୋଧରେ ଚଢ଼ାଉ କରିଥିଲା, ଯାହା କିଛି ଦିନ ଧରି ଚାଲିଥିଲା। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ସମନ ପଠାଇଛି। ତଦନ୍ତ ଏଜେନ୍ସି ଅନିଲ ଅମ୍ବାନୀଙ୍କୁ 5 ଅଗଷ୍ଟରେ ପଚରାଉଚରା ପାଇଁ ସମନ କରିଛି। ଏବେ ତାଙ୍କୁ 5 ଅଗଷ୍ଟରେ ଇଡି ସମ୍ମୁଖରେ ହାଜର ହେବାକୁ ପଡ଼ିବ। ତଦନ୍ତ ଏଜେନ୍ସି ଅନେକ ସ୍ଥାନରୁ ବହୁ ସଂଖ୍ୟକ ଦଲିଲ ଓ କମ୍ପ୍ୟୁଟର ଉପକରଣ ଜବତ କରିଥିଲା। ଏହି ଚଢ଼ାଉ 3000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ସହ ଜଡ଼ିତ ମନି ଲଣ୍ଡରିଂ ଅଭିଯୋଗରେ କରାଯାଇଥିଲା। ଏହା ବ୍ୟତୀତ କିଛି କମ୍ପାନୀ ଦ୍ୱାରା କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତାର ଅନେକ ଅଭିଯୋଗ ମଧ୍ୟ ତାଙ୍କ ଉପରେ ଲାଗିଛି। ମୁମ୍ବାଇ ଓ ଦିଲ୍ଲୀରେ 50ରୁ ଅଧିକ ସ୍ଥାନ ଓ କମ୍ପାନୀରେ ଗତ ଶନିବାର ଚଢ଼ାଉ କରାଯାଇଥିଲା। 25ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ଅନିଲ ଅମ୍ବାନୀ ଗ୍ରୁପର ଅନେକ ଅଧିକାରୀ ମଧ୍ୟ ଅଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କରୁ ନିଆଯାଇଥିବା ପ୍ରାୟ 3000 କୋଟି ଟଙ୍କାର ଋଣର ଅପବ୍ୟବହାର ଅଭିଯୋଗରେ ଅନିଲ ଅମ୍ବାନୀଙ୍କ ବିରୋଧରେ ଚଢ଼ାଉ ହୋଇଥିଲା। ବ୍ୟାଙ୍କ ଟଙ୍କାକୁ ରିଲାଏନ୍ସ ଅନିଲ ଅମ୍ବାନୀ ଗ୍ରୁପ ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଋଣ ନେଇ ଅନିଲଙ୍କ ଗ୍ରୁପ ଅନ୍ୟ କମ୍ପାନୀକୁ ଦେଇଥିବା ବି ଅଭିଯୋଗ ହୋଇଛି। ଯାଞ୍ଚ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯେପରିକି ବିନା ଭେରିଫିକେସନରେ କମ୍ପାନୀକୁ ଲୋନ୍ ଦେବା, ଅନେକ କମ୍ପାନୀରେ ଜଣେ ଡାଇରେକ୍ଟର ଓ ଠିକଣା, ଜରୁରୀ କାଗଜପତ୍ର ନଥିବା, ଫେକ୍ କମ୍ପାନୀଗୁଡ଼ିକୁ ଟଙ୍କା ଟ୍ରାନ୍ସଫର କରିବା, ପୁରୁଣା ଲୋନ୍ ପଇଠ କରିବାକୁ ନୂଆ ଲୋନ୍ ନିଆଯାଇଛି। ସିବିଆଇ ଦ୍ୱାରା ଦାୟର ହୋଇଥିବା ଅତି କମ୍ରେ ଦୁଇଟି ଏଫଆଇଆର୍ ଓ ନ୍ୟାସନାଲ ହାଉସିଂ ବ୍ୟାଙ୍କ ସେବି ଏନ୍ଏଫଆଇଆର୍ ଏବଂ ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟ ଆଧାରରେ ଏହି ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। Bureau report, ATV Odisha live.